ଜିଲ୍ଲାରୁ ପ୍ରାୟ 2000 ଉର୍ଦ୍ଧ୍ୱ ଶିକ୍ଷକ ଆସିଛନ୍ତି। ସମସ୍ତେ ଏଠି ଯୋଗଦାନ ଦେଇଛନ୍ତି ଏବଂ ସମସ୍ତେ ରାତ୍ରଯାପନ ମଧ୍ୟ କରିଛନ୍ତି।
ଆପଣ କ'ଣ ସବୁ ଦାବି ରହିଛି ଆପଣଙ୍କର ସବୁ?
ଆମର ମୁଖ୍ୟ ଦାବି ହେଲା, ଯେଉଁ 6 ବର୍ଷ 8 ବର୍ଷ ଧରି ଆମେ ଯେଉଁ ଠିକା ଭାବରେ ନିଯୁକ୍ତି ପାଇଥିଲୁ, ସେ ଯେଉଁ କାର୍ଯ୍ୟକାଳକୁ ସରକାରଙ୍କ ତାକୁ ସ୍ଥାୟୀ କରିବା ଏବଂ 6ଟି ଇନକ୍ରିମେଣ୍ଟ ଦେବା ଏବଂ ପରବର୍ତ୍ତୀ ସମୟରେ ଆମକୁ ଚାକିରି କାଳକୁ ଆମ ସର୍ଭିସରେ ଯୋଡ଼ିବା, ଏ ହେଲା ମୁଖ୍ୟ ଦାବି।
ପରିଚୟ କୁହ।
ମୋ ନାଁ ହେଉଛି ଗାୟତ୍ରୀ କିଶୋର। ମୁଁ ବୋଇଡ଼ା ବ୍ଲକ ସୁନ୍ଦରଗଡ଼ରୁ ଆସିଛି। ଆମର ଦ୍ୱିତୀୟ ଦାବି ହେଉଛି OPS। ତାର ହେଉଛି, ସେଇଟା ହେଉଛି ଆମର ଦ୍ୱିତୀୟ ଦାବି। ସେଇଟାକୁ ଆଉ ଥରେ ଲାଗୁ କରାଯାଉ, ନହେଲେ ଆମର ମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେବାର କୌଣସି ସାର୍ଥକତା ନାହିଁ। ସେଇଥିପାଇଁ ଆମେ ଚାହୁଁଛୁ OPS ଆଉ ଥରେ ଲାଗୁ ହଉ, ଆମକୁ ପେନସନ୍ ମିଳୁ।
ପରିଚୟ କ'ଣ?
ମୁଁ ହେଲି ଦେବଗଡ଼ ଜିଲ୍ଲାର ସଭାପତି ଶ୍ରୀ ତ୍ରିନାଥ ଖୁଣ୍ଟିଆ।
ଆପଣ କେତେ ଜଣ ଶିକ୍ଷକ ଏଠି ଆପଣଙ୍କର ଦେବଗଡ଼ ଜିଲ୍ଲାରୁ ଆପଣଙ୍କ ସାଙ୍ଗେ ସାମିଲ ହୋଇଛନ୍ତି?
ଦେବଗଡ଼ ଜିଲ୍ଲାରୁ 1000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆମେ ଏ ରାଲିରେ ଯୋଗ ଦେଇଛୁ। ଆଉ ଯେଉଁ ପର୍ଯ୍ୟନ୍ତ ସରକାର ଆମର ତିନିଟି ଦାବିକୁ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ରାଜରାସ୍ତାରୁ ଆମେ ଓହ୍ଲେଇବୁ ନାହିଁ। ଅହରାତ୍ର ଏମିତି ଆମର ଆନ୍ଦୋଳନ ଚାଲିବ, ଆମେ ବସି ରହିବୁ। ଯେଉଁଦିନ ଆମର ଦାବି ଗୁଡ଼ିକ ପୂରଣ କରିବେ, ତାପରେ ଯାଇକି ଆମେ ଏଠୁ ଯିବୁ।
ଆପଣ ଜୁନିୟର ଶିକ୍ଷକମାନଙ୍କର ରେଗୁଲାଇଜେସନ୍ ହେବା ପରେ ଆପଣମାନେ ପୁରୁଣା ଟିଚର ଏକ୍ସପ୍ରେସ
ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ କି ଯଥାଶୀଘ୍ର ଆମର ଦାବି ଗୁଡ଼ିକ ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ସମସ୍ତ ସ୍କୁଲ ତାଲା ପଡ଼ିବ, ସମସ୍ତେ କଲମ ଛାଡ଼ ଆନ୍ଦୋଳନ କରିବେ। ଆଉ ଆମେ ମଧ୍ୟ ଆଗକୁ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବୁ ଆଉ ଆସନ୍ତା 2024 ମସିହାରେ ଏ ସରକାରକୁ କଡ଼ା ଜବାବ ଦେବୁ।
ନିଷ୍ପତ୍ତି ନେଇଛି, ଜବ ତକ୍ ଆମର ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ କିମ୍ବା ଆମର 5T ସଚିବ ଆମର ଦାବିକୁ ଗ୍ରହଣ ନ କରିଛନ୍ତି, ଡିକ୍ଲାର ନ କରିଛନ୍ତି, ଆମେ ଏହି ରାଜରାସ୍ତାରୁ ହଟିବୁ ନାହିଁ। ଏହି ରାଲି କଣ୍ଟିନ୍ୟୁ ଚାଲିବ ସାର୍।
ଜିନ୍ଦାବାଦ।
ଆପଣଙ୍କ ପରିଚୟଟା କ'ଣ କୁହନ୍ତୁ?
ଋଷିକେଶ ଦାସ, ମିଳିତ ପ୍ରାଥମିକ ଶିକ୍ଷକ ସଂଘ ରଙ୍ଗେଇଲୁଣ୍ଡା ତଥା ବ୍ରହ୍ମପୁର ମହାନଗର ନିଗମ NPS ଅଧୀନସ୍ଥ ଶିକ୍ଷକ ସଂଘର ଆବାହକ। ବର୍ତ୍ତମାନ ଆମେ ଆଜି ଏହି ରାଜରାସ୍ତାରେ ସମସ୍ତେ ସମବେତ ହେଇଛୁ। ଆମର ରାଜ୍ୟ ସଂଘ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ NPSର ଆହ୍ୱାନ କ୍ରମେ ଆଜକୁ 2 ଦିନ ହେବ ଏଠି ପଡ଼ି ରହିଛୁ। ଆମର ଡିମାଣ୍ଡ ଅଛି ତିନୋଟି। ଗୋଟିଏ ଡିମାଣ୍ଡ ହେଲା ଆମର 6 ବର୍ଷର ଚାକିରି କାଳକୁ ଆମର ଚାକିରି ସର୍ଭିସରେ ଗଣନା କରିବା ଏବଂ ତତ୍ସହିତ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ଦ୍ୱିତୀୟ ଡିମାଣ୍ଡ ହେଲା ଆମକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା। ତୃତୀୟ ଡିମାଣ୍ଡଟି ହେଲା ଆମର OPS ଲାଗୁ କରିବା ଏବଂ NPS ବ୍ୟବସ୍ଥାକୁ ଉଚ୍ଛେଦ କରିବା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏଠି।
ଶିକ୍ଷକ ଏକତା। ମୋ ନାଁ ହେଉଛି ସନ୍ତୋଷ କୁମାର ପଣ୍ଡା।
ଆପଣ ଏଇ ଯେଉଁ ଘର ସଂସାର ଛାଡ଼ି ଥଣ୍ଡା କାକରେ ପଡ଼ିଛନ୍ତି, ଆଉ କ'ଣ ଆପଣ ସବୁ ଦର୍ଦି ରହିଛି, ଆଉ ସରକାରକୁ କ'ଣ ସବୁ ଜଣେଇବେ, ଆଉ କ'ଣ ଅଛି ଆପଣ ଅନୁରୋଧ କରିବେ?
ଆମର ଭାଇ କହିଲା ଭଳିଆ ତିନୋଟି ଦଫା ଦାବି ନେଇ ଆମେ ଏଠାରେ ପହଞ୍ଚିଛୁ। ତିନୋଟି ଦଫା ଦାବି ତ ସେ ସ୍ପଷ୍ଟ ଭାବରେ ବୁଝାଇ ଦେଇଛନ୍ତି। ଏତିକି ମୁଁ ଖାଲି କହିବି ଯେ ତିନୋଟି ଦଫା ଦାବି ପୂରଣ ନହେଲା ପର୍ଯ୍ୟନ୍ତ, ଯେତେ ଦିନ ପୂରଣ ହେଇନି ନହେଲା ପର୍ଯ୍ୟନ୍ତ ଆମେ ଏହି ରାଜରାସ୍ତାରେ ପଡ଼ି ରହିବୁ ହିଁ ପଡ଼ି ରହିବୁ। ଦାବି ପୂରଣ ହେଲେ ହିଁ ଆମର ଏଠାର କାର୍ଯ୍ୟକଳାପ।
ଗଲାକାଲି ଆପଣଙ୍କର
ଘର ଦ୍ୱାର ଛାଡ଼ିକିରି ପଡ଼ି ରହିଛୁ। ଆମର 3 ଦଫା ଦାବି ନେଇକିରି। ଆମର ପ୍ରଥମେ ଯେଉଁ 6 ବର୍ଷ ଏବଂ 8 ବର୍ଷ ଯେଉଁ ଠିକା ନିଯୁକ୍ତି ପାଇଥିଲୁ, ଚୁକ୍ତିଭିତ୍ତିକ ନିଯୁକ୍ତି, ଆମେ ତାକୁ ଚାହୁଁଛୁ ମୂଳ ଚାକିରିରେ ତାକୁ ଗଣତି କରିକିରି 6ଟି 8ଟି ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ତାପରେ ଆମର ଯେଉଁ NPS, ଯେଉଁ ନ୍ୟୁ ପେନସନ୍ ସ୍କିମ୍ କି ହଟେଇ ଓଲ୍ଡ ପେନସନ୍ ସ୍କିମ୍ କରନ୍ତୁ। ତାପରେ ଆମର ସେଣ୍ଟ୍ରାଲ ପେ, ଯେଉଁ କେନ୍ଦ୍ରୀୟ ହାରରେ ଦରମା, ଆମେ ଏଇ ଦାବି ଚାହୁଁଛୁ। ଆମର ଏ ତିନୋଟି ମୂଳ ଦାବି ଯେପର୍ଯ୍ୟନ୍ତ ସରକାର ଏଇ ଦାବି ତିନୋଟି ପୂରଣ ନ କରିଛନ୍ତି, ଆମେ ଏଇ ରାଜରାସ୍ତାରେ ପଡ଼ି ରହିବୁ, କଦାପି ହଟିବୁ।
ରବୀନ୍ଦ୍ର କୁମାର ପରିଡ଼ା, ସମ୍ପାଦକ ଅଛି ଅସ୍ତରଙ୍ଗ ବ୍ଲକ। ଆଜି ଆମେ ସମସ୍ତେ ସାରା ଓଡ଼ିଶାରୁ ଛୁଟି ଆସିଛୁ ଆଜ୍ଞା। ଆମେ ପାଠଶାଠ ପଢ଼ିବା କଥା ପିଲାମାନଙ୍କୁ ସ୍କୁଲରେ, କିନ୍ତୁ ଆମେ ଆଜି ରାଜରାସ୍ତାରେ ପଡ଼ିଛୁ। ଏହା ଆମର ପେଟ ପାଟଣାର କଥା, ଆମର ଚାକିରିର ସର୍ତ୍ତାବଳୀ କଥା ଏବଂ ଆମ ପରିବାର, ଆମ ଭବିଷ୍ୟତର କଥା। ସରକାର ବାରମ୍ବାର ଆମ ଭିତରେ ବିଭେଦ ସୃଷ୍ଟି କରି ବିଭିନ୍ନ ପ୍ରକାର ବିଭିନ୍ନ ପ୍ରକାର ଭାଗ କରିଦେଇଛନ୍ତି ଶିକ୍ଷକମାନଙ୍କୁ। ତଥାପି ଯାହା ବି ହେଲେ ଆମେ ସେମାନଙ୍କୁ ସମର୍ଥନ କରି ଆସୁଥିଲୁ। କିନ୍ତୁ ବର୍ତ୍ତମାନ ଆମେ ତିନୋଟି ମୁଖ୍ୟ ଦାବି ନେଇ ସେ ରାଜରାସ୍ତାକୁ ଓହ୍ଲେଇଛୁ ଯେ ଆମର ତିନୋଟି ଦାବି ରହିଛି। ଆମେ ଯେଉଁ 6 ବର୍ଷ ଠିକା ଭାବେ ଖଟିଥିଲୁ, ତାକୁ ଆମର ମୂଳ ଚାକିରି ସହ ଯୋଗ କରି ଆମକୁ ଇନକ୍ରିମେଣ୍ଟ ଦିଅନ୍ତୁ। ଦ୍ୱିତୀୟ ଦାବି, ଆମକୁ କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ ଏବଂ ତୃତୀୟ ଦାବି, ଆମର ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରି ଆମକୁ ବୃଦ୍ଧାବସ୍ଥାରେ ସହାୟ କରନ୍ତୁ। ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। ଆମର ଦାବି, ଆମର ଦାବି, ଆମର ଦାବି।